ମେ ମାସରୁ ଆମର ଏକ୍ଜାମ୍ ସରିଲାଣି, ଏପର୍ଯ୍ୟନ୍ତ ଆମର ମେରିଟ୍ ଲିଷ୍ଟ ବାହାରିନି।
ଆମେ ପାଣି ଟୋପେ ମାଗିଲା ବେଳକୁ ବି ଭିତରୁ ଆମକୁ ପାଣି ଟୋପେ ଦଉନାହାନ୍ତି। ଏତେ ଝିଅ ପିଲା ବସୁଛୁ ସାର୍, 4 ଦିନ ହେଲାଣି ବସିଛୁ। ରାତି ଅଧରେ ଟିକେ ୱାସରୁମ୍ ବି ଆମକୁ ଛାଡ଼ୁନାହାନ୍ତି ଯିବା ପାଇଁ।
ଯଦି ପ୍ରୋବ୍ଲେମ୍ ହେଇଛି ତ ସେ ପ୍ରୋବ୍ଲେମ୍ ସଲ୍ଭ କିଏ କରିବ? ସେ ହିଁ କରିବେ।
ଓଏସ୍ଏସ୍ସି ହାୟ ହାୟ, ଆମକୁ ଆଜି ପରୀକ୍ଷାର ଫଳାଫଳ ଦିଅ। ଏମିତି ନିଆରା ଢଙ୍ଗରେ ଏକ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଯେଉଁଠି ଓଏସ୍ଏସ୍ସି ହାୟର ଆଉ ବିଭିନ୍ନ ପ୍ରକାର ଲିଫଲେଟ୍ ଧରି ସେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ମୋ ସହଯୋଗୀ ଚିନ୍ମୟଙ୍କୁ କହିବି ସେ ଚିତ୍ର ଦେଖାଇବେ। ବିଭିନ୍ନ ପ୍ରକାର ଲିଫଲେଟ୍ ଅଛି, ଯେଉଁଠିକି ଶାସନଂ ଅପାରଗମ ପ୍ରଶାସନମ ନୀତିତମ, ଆମକୁ ଚାକିରି ଦିଅ, ଆଉ ବନ୍ଧୁ ଆମ ବନ୍ଧୁଙ୍କୁ ବଳି ନୁହେଁ, ଏମିତି ଅନେକ କିଛି ଲିଫଲେଟ୍ ଧରିଛନ୍ତି। କାହିଁକି ଏହି ବିଳମ୍ବ, ଓଏସ୍ଏସ୍ସି ଜବାବ ଦିଅ। ତେବେ ଏ ହେଉଛନ୍ତି LTR ସଂସ୍କୃତ ପରୀକ୍ଷା, ଯିଏକି 2025ର ଇଏ ସମସ୍ତ ପରୀକ୍ଷାର୍ଥୀ ଅଛନ୍ତି, ଯେଉଁମାନେ ଅପେକ୍ଷା କରି ରହିଛନ୍ତି କି କେଉଁଦିନ ସରକାର କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠିବେ ଏବଂ ତାଙ୍କୁ ତାଙ୍କ ପରୀକ୍ଷାର ଫଳ ଦେବେ। କାହିଁକିନା ଯେତେବେଳେ ବାପା ମା ପିଲାଟିଏକୁ ଜନ୍ମ ଦିଅନ୍ତି, ସେତେବେଳେ ତାର ଲାଳନ ପାଳନଠୁ ନେଇକି କେମିତି ଭଲ ମଣିଷଟିଏ ହେବ, ତାକୁ ଉତ୍ତମ ଶିକ୍ଷା କେମିତି ଦିଆଯିବ, ସେ ବିଷୟରେ ମଧ୍ୟ ଚିନ୍ତା କରିଥାନ୍ତି। କିନ୍ତୁ ସେକ୍ଷେତ୍ରରେ ଯେତେବେଳେ ପିଲାଟି ପାଠ ପଢ଼ି ଉତ୍ତମ ଶିକ୍ଷା ଲାଭ କରି ଯେତେବେଳେ ଚାକିରି ଆଶାରେ ପରୀକ୍ଷା ଦେଇଥାଏ, ସେତେବେଳେ ଯେତେବେଳେ ପରୀକ୍ଷା ଫଳ ପାଇବା ପାଇଁ ତାକୁ ଅପେକ୍ଷା କରିବାର ଥାଏ, ତେଣୁ ଏହା ଏକ ନିଶ୍ଚିତ ପକ୍ଷେ ଏକ ନିନ୍ଦନୀୟ କଥା ଏବଂ ଲଜ୍ଜାଜନକ କଥା, ଯେଉଁଠି ପିଲାମାନେ ପାଠ ପଢ଼ି ତାଙ୍କ ପରୀକ୍ଷା ଫଳ ପାଇଁ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି। ତାଙ୍କର ଏଠି କ'ଣ ତାଙ୍କର ଥିଲା, ତାଙ୍କର ଏତେ ତାଙ୍କୁ ଏଭଳି ଅନ୍ୟାୟ କାହିଁକି କରାଯାଉଛି, ବିସ୍ତୃତ ଜାଣିବା। ଆମ ସହିତ ଅଛନ୍ତି ଯେଉଁ ପରୀକ୍ଷାର୍ଥୀମାନେ ବସିଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। ଜଣେ ଭଉଣୀ ଅଛନ୍ତି, ଲେଖିଛନ୍ତି ଓଏସ୍ଏସ୍ସି କାର୍ଯ୍ୟାଳୟ ନା ବିଳମ୍ବର କାରଖାନା। ନିଶ୍ଚିତ ପକ୍ଷେ ଜାଣିବାକୁ ଚାହିଁବା। ଭଉଣୀ, କ'ଣ ନାଁଟା, ପରିଚୟଟା ଦେବେ?
ସାର୍ ନମସ୍କାର, ମୋ ନାଁ ବବି ପାଣ୍ଡେ। ଆମେ ସବୁ ମାନେ ମେ ମାସରୁ ଆମର ଏକ୍ଜାମ୍ ସରିଲାଣି, ଏପର୍ଯ୍ୟନ୍ତ ଆମର ମେରିଟ୍ ଲିଷ୍ଟ ବାହାରିନି। ଯେତେବେଳେ ସବୁ ଭାଇମାନେ ସବୁ ଆସୁଛନ୍ତି କି ଆମେମାନେ ଆସୁଛୁ, ସେ ଖାଲି କହୁଛନ୍ତି ଯେ ତମର ଦେଇଦେବୁ ଦେଇଦେବୁ, ଏମିତି ମିଛ କହିକି ସେ ଆମକୁ ପୁଣି ଫେରେଇ ଦେଉଛନ୍ତି। ଏ ତ ମାନେ 8 ମାସ ହେଲାଣି, ଆମର ମେରିଟ୍ ଲିଷ୍ଟ ଏପର୍ଯ୍ୟନ୍ତ ଆସିନି। ପରେ ଯେଉଁ ଷ୍ଟ୍ରିମ୍ର ହେଇଥିଲା ଏକ୍ଜାମ୍, ତାଙ୍କର ସବୁ ସରିଲାଣି, ସେମାନେ ନିଯୁକ୍ତି ପାଇକି ସେମାନେ ଜଏନ୍ କରିକି 2 2 ମାସ ଦରମା ପାଇଲେଣି, କିନ୍ତୁ ଆମର ଏପର୍ଯ୍ୟନ୍ତ ହେଇନି। ସବୁବେଳେ ଏ ଯେଉଁ OSSC, ସିଏ ଆମକୁ ମିଛ ବାହାନା କରିକି ବଟେଇ ଦେଉଛନ୍ତି, ଏଇଠୁ ଫେରେଇ ଦେଉଛନ୍ତି। ଆଉ ଏମିତି ଆଉ କେତେ ଦିନ ହେବ କିଏ ଜାଣେ। ଆମେ ଆସିଛୁ ମାନେ ଏଥର ମେରିଟ୍ ଲିଷ୍ଟ ନେଇକି ଯିବୁ, ନହେଲେ ଆମେ ଏଇଠୁ ଉଠିବୁନି।
ତ ନିଶ୍ଚିତ ପକ୍ଷେ ଶୁଣୁଥିଲେ, ଆସିଛନ୍ତି ମାନେ ମେରିଟ୍ ଲିଷ୍ଟ ନେଇକି ଯିବେ, ଏଇଠି ହିଁ ବସି ରହିବେ, ଜିଦ୍ ଧରି ଦେଇଛନ୍ତି। ଯେମିତି କହିବେ ସରକାରଙ୍କ ପାଖରେ ଅଳି କରିଛନ୍ତି, ସରକାର ମଧ୍ୟ ଏଇଟାକୁ ଶୁଣିବା କଥା, କାରଣ ପରୀକ୍ଷା ଦେଲା ପରେ କେତେ କଷ୍ଟ, କେତେ ବାଧାବିଘ୍ନକୁ ବେଖାତିର କରି ପରୀକ୍ଷା ଦେଇଥିଲେ, ପରୀକ୍ଷାର ଫଳ ପାଇଁ ପୁଣି ଆଜି ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ୁଛି। ସାମ୍ନାରେ ବସିଛନ୍ତି, ସେ ଖରା, ବର୍ଷା, ଶୀତ, କାକର ସବୁକୁ ବେଖାତିର କରି ବସିଛନ୍ତି। ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯିଏ ଲେଖିଛନ୍ତି 17 ମଇରୁ ପରୀକ୍ଷା ଦେବୁ, ରେଜଲ୍ଟ ପାଇଁ ବି ଷ୍ଟ୍ରାଇକ୍ କରିବୁ। ତ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା। ଆଜ୍ଞା, ଭଉଣୀ, କ'ଣ ନାଁଟା କହିବେ?
ମୋ ନାଁ ପ୍ରିୟଙ୍କା। ସାର୍, ଆମେ 17 ତାରିଖରୁ, 17 ମେରୁ ଆମେ ପରୀକ୍ଷା ଦେଇସାରିଲୁଣି, ଏପର୍ଯ୍ୟନ୍ତ ଆମର ଫାଇନାଲ୍ ମେରିଟ୍ ଲିଷ୍ଟ ଦେଉନାହାନ୍ତି। କଥା କହିବାର ବି ଶକ୍ତି ପାଉନି ସାର୍। 4 ଦିନ ହେଲାଣି ଶୀତ କାକରେ ଆସିକି ଏଇଠି ବସିଛୁ ଆମେ। ଆମେ ପଚାରିଲା ବେଳକୁ ଚେୟାରମ୍ୟାନ୍ ସାର୍ଙ୍କୁ, ସାର୍ କହୁଛନ୍ତି ମାନେ ନୂଆ ନୂଆ ଏକ୍ସକ୍ୟୁଜେସ୍ ଦେଉଛନ୍ତି, କିନ୍ତୁ ଫାଇନାଲ୍ ମେରିଟ୍ ଲିଷ୍ଟ ଦେଉନାହାନ୍ତି। 4 ଦିନ ହେଲାଣି ଏଇଠି ବସିଛୁ, ଯେପର୍ଯ୍ୟନ୍ତ ଫାଇନାଲ୍ ମେରିଟ୍ ଲିଷ୍ଟ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଏଇଠି ହିଁ ଆମେ ବସିକି ରହିବୁ।
କ'ଣ କାହିଁକି ଏମିତି ଲେଟ୍ ହେଉଛି, କାରଣ କ'ଣ, ନା କି ଜାଣି ଶୁଣି ଏମିତି କରାଯାଉଛି?
ଜାଣି ଶୁଣିକି ସାର୍ କରୁଛନ୍ତି। ଯଦି ବି ସରକାର କହୁଛନ୍ତି ନିଯୁକ୍ତି ଦେବା ପାଇଁ, ଜାଣି ଶୁଣିକି ମେରିଟ୍ ଲିଷ୍ଟ ବାହାର କରୁନାହାନ୍ତି, ଯାହାଫଳରେ ଆମ ପରେ ହେଇଥିବା ପିଲାମାନଙ୍କର ବି ସେମାନେ ଆସିଲେ ଷ୍ଟ୍ରାଇକ୍ କଲେ, ସେମାନେ ବି ମାନେ ପାଇସାରିଲେଣି ଚାକିରି, କିନ୍ତୁ ଆମକୁ ସଂସ୍କୃତକୁ ସବୁବେଳେ ଅବମାନନା କରୁଛନ୍ତି। ଆଉ ଯାହାଫଳରେ ଆମେ ଆସିକି ଆ ପୂର୍ବରୁ ବି ଆସିକି ବସିଥିଲୁ, ଏବେ ବି ବସିଛୁ। 4 ଦିନ ହେଲାଣି କେବଳ ସାର୍ ଆସୁଛନ୍ତି, ଭିତରେ ବସୁଛନ୍ତି, କ'ଣ କାମ କରୁଛନ୍ତି ସେଠି? ସେପଟେ ଷ୍ଟ୍ରାଇକ୍ ଚାଲିଛି, ଏପଟେ ଷ୍ଟ୍ରାଇକ୍ ଚାଲିଛି, ଭିତରେ OSSC କାହିଁକି କଣ୍ଡକ୍ଟ କାହିଁକି କରୁଛନ୍ତି? ଯଦି ଆମକୁ ଫାଇନାଲ୍ ମେରିଟ୍ ଲିଷ୍ଟ ଦେବେନି, ନିଯୁକ୍ତି ଦେବେନି, ତାହେଲେ ଆମେ କାହିଁକି ଏକ୍ଜାମ୍ କାହିଁକି ଦେବୁ? ଏକ୍ଜାମ୍ ହିଁ କଣ୍ଡକ୍ଟ ନ କରନ୍ତୁ ସାର୍, ପଳେଇ ଆସନ୍ତୁ, ରିଜାଇନ୍ ଦେଇଦିଅନ୍ତୁ ସାର୍। ଆମେ ଏଇଠି ବସିକି ଯଦି ଷ୍ଟ୍ରାଇକ୍ କରିକି ସବୁ ଜିନିଷ ପାଇଯିବୁ, ତାହେଲେ ଏଇଠି ହିଁ ମାସ ମାସ ଆମେ ବସିଥିବୁ।
ଯଦି କହିବା ଯଦି କୌଣସି ପ୍ରତିକ୍ରିୟା କିମ୍ବା ଆପଣଙ୍କ ପାଖକୁ ଆସି ସମ୍ବେଦନତା ଦେବା, କିଛି ଗୋଟେ କରିବା, କିଛି ଆସିଛନ୍ତି ଓଏସ୍ସିର କୌଣସି କର୍ମଚାରୀ?
ନାଇଁ ସାର୍, କିଛି ନାହିଁ। ଆମେ ପାଣି ଟୋପେ ମାଗିଲା ବେଳକୁ ବି ଭିତରୁ ଆମକୁ ପାଣି ଟୋପେ ଦେଉନାହାନ୍ତି। ଏତେ ଝିଅ ପିଲା ବସୁଛୁ ସାର୍, 4 ଦିନ ହେଲାଣି ବସିଛୁ। ରାତି ଅଧରେ ଟିକେ ୱାସରୁମ୍ ବି ଆମକୁ ଛାଡ଼ୁନାହାନ୍ତି ଯିବା ପାଇଁ। ଆଉ ପ୍ରତିକ୍ରିୟା ଦେବେ କ'ଣ? ଖାଲି ନୂଆ ନୂଆ ଏକ୍ସକ୍ୟୁଜେସ୍ ଦେଉଛନ୍ତି, ପ୍ରତିକ୍ରିୟା କିଛି ନାହିଁ। ପ୍ରତିକ୍ରିୟାରେ କେବଳ କହୁଛନ୍ତି ନା ତୁମର ଏବେ ଦିଆଯାଇପାରିବନି ମେରିଟ୍ ଲିଷ୍ଟ। କ'ଣ ପାଇଁ ଦେଉନାହାନ୍ତି ସେଟା ବି ସାର୍ ଆମେ ଜାଣିନୁ।
ଦର୍ଶକ ବନ୍ଧୁ, ଶୁଣୁଥିଲେ ତାଙ୍କ କୋହ ହିଁ କହୁଛି ପ୍ରକୃତରେ ସେ କେତେ କଷ୍ଟରେ ଅଛନ୍ତି। କାହିଁକି ବା ନ ହେବେ, କାରଣ ପରୀକ୍ଷା ଯେତେବେଳେ ଦେଇଥିଲେ ପରୀକ୍ଷାର୍ଥୀ ପାଇଁ ଯେତେବେଳେ ସମ୍ବେଦନତା ଟିକେ ସହାନୁଭୂତି ବି ନାହିଁ। କାରଣ ପିଲାମାନେ ଯେତେବେଳେ ବସିଛନ୍ତି ଏଠି ଶୀତ କାକର ଖାଇ ବସିଛନ୍ତି, ଟିକେ ତ ସହାନୁଭୂତି ଦେଖାଇବା କଥା। କାରଣ ଏଠି ଏମାନେ କାହାର ଗୋଟେ ଝିଅ ହେଇପାରିଥାନ୍ତି, କାହାର ବୋହୂ ହେଇପାରିଥାନ୍ତି, ଏମିତି ଅନେକ କିଛି ରହିଛନ୍ତି। ପିଲାମାନେ ଅଛନ୍ତି, ସେମାନେ ପାଠ ପଢ଼ି ବାପା ମାଆଙ୍କର ନାମ ଉଜ୍ଜଳ କରିବେ। ଗାଁରେ ଯେଉଁ ପାଠ ପଢ଼ି ଗୋଟେ ଚାକିରି ଖଣ୍ଡେ ଆଶାରେ ଆଜି ସମସ୍ତେ ଛିଡ଼ା ହେବା ପାଇଁ, ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ମଧ୍ୟ ଏ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଏଇ ଗୋଡ଼ରେ ଛିଡ଼ା ହେବାର ଯେଉଁ ପ୍ରୟାସକୁ ଯେମିତି ଲାଗୁଛି ଯେମିତି ଗୋଡ଼ କାଟି ଦିଆଯାଉଛି ସରକାରଙ୍କ ତରଫରୁ। କାହିଁକି ଏ ଅବହେଳା, ନିଶ୍ଚିତ ପକ୍ଷେ ଜାଣିବାକୁ ଚାହିଁବା। ଆଉ ଏଠି ଭାଇମାନେ ମଧ୍ୟ ଅଛନ୍ତି, ତାଙ୍କଠୁ ଜାଣିବା କି ପ୍ରକୃତରେ ସେ କ'ଣ ଏମିତି ରହିଛି, କାହିଁକି ଏମିତି ସରକାର କରୁଛନ୍ତି। ଜଣେ ଭାଇ ଅଛନ୍ତି, ତାଙ୍କ ପାଖରେ ଲିଫଲେଟ୍ ଅଛି, ଓଏସ୍ଏସ୍ସିର ଅପାରଗତା ଆଶାୟୀଙ୍କୁ ମାନସିକ ଚିନ୍ତା। ଜାଣିବାକୁ ଚାହିଁବା କ'ଣ ରହିଥିଲା, କାହିଁକି ଏତେ ଲେଟ୍ ହେଉଛି। ଆଜ୍ଞା, କ'ଣ ପରିଚୟଟା ଦେବେ ଆଉ କାହିଁକି ଏତେ ଲେଟ୍ ହେଉଛି ବୋଲି କହିବେ?
ମୁଁ ଗୋଟେ ସଂସ୍କୃତ ଆଶାୟୀ, ମୋ ନାଁ ବିଶ୍ୱଜିତ କୁମାର ବେହେରା। ଆଉ ଏ OSSC ଆମେ ମେ 17ରୁ ଏକ୍ଜାମ୍ ଦେଲୁନି, ଆଜି ଆମକୁ 8 ମାସ ପୂରିବ। ସେ ଏଯାଏଁ ଆମର ମାନେ ମେରିଟ୍ ଲିଷ୍ଟ ସେ ପବ୍ଲିଶ କରୁନି। କାହିଁକି ପବ୍ଲିଶ କରୁନି ବୋଲେ ସେ ଓଭରଲାପିଂ ହେଇଛି। ତ ଯଦି ପ୍ରୋବ୍ଲେମ୍ ହେଇଛି ତ ସେ ପ୍ରୋବ୍ଲେମ୍ ସଲ୍ଭ କିଏ କରିବ? ସେ ହିଁ କରିବେ। ସେ କରୁନାହାନ୍ତି କି ଆମକୁ କିଛି ମାନେ ବାହାରକୁ ସେ ଆସିକି ଆମକୁ କିଛି ରିପ୍ଲାଏ କିଛି ମାନେ ଦେଉନାହାନ୍ତି। ତ ଆମେ ଚାହୁଁଛୁ ଯେ ସେ ଆସିକି ଆମକୁ ମାନେ କୁହନ୍ତୁ ଆଉ ଆପଣଙ୍କର ଏ ଯେଉଁ ଆମର ଯେଉଁ ରହିଛି ମେରିଟ୍ ଲିଷ୍ଟର ଯେଉଁ ପ୍ରୋବ୍ଲେମଟି, ତାକୁ ସେ ସଲ୍ଭ କରନ୍ତୁ।
ତ ଦର୍ଶକ ବନ୍ଧୁ, ଯାହା ଶୁଣୁଥିଲେ କି ଯେ ଏଇ ମେରିଟ୍ ଲିଷ୍ଟର ଯାହା ରହିଛି ତାକୁ ଜଲ୍ଦି ସାମ୍ନାକୁ ଆସନ୍ତୁ ଏବଂ ଯାହା ଏମାନଙ୍କର ଦାବି ରହିଛି ତାକୁ ପୂରଣ କର, ନଚେତ୍ ଆସିକି କୌଣସି ତ ପ୍ରତିକ୍ରିୟା ରଖନ୍ତୁ। ପ୍ରକୃତରେ କାହିଁକି ଏ ବିଳମ୍ବ, କାହିଁକି ପିଲାମାନେ ଏତେ ଯେତେବେଳେ ବସିଛନ୍ତି, ଶୀତ କାକରକୁ ବେଖାତିର କରିକି ବସିଛନ୍ତି, ତ ତାଙ୍କୁ କିଛି ନା କିଛି ତ ପ୍ରତିକ୍ରିୟା ଦେବା କଥା। ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଏ ଘଟଣାଟିକୁ ଗୁରୁତ୍ୱର ସହିତ ନେଇ କିଭଳି ଭାବେ ଯେଉଁ ପିଲାମାନେ ଆଜି ଶୀତ କାକରରେ ବସିଛନ୍ତି ତା ଘଟଣା, ଏଇ ଘଟଣାଟିକୁ ଗୁରୁତ୍ୱ ସହ ନେଇ ତାଙ୍କୁ କେମିତି ତାଙ୍କ ସମସ୍ୟାର ସମାଧାନ ହେବ ଏବଂ କ'ଣ ରହିଛି ବିଳମ୍ବ ହେଉଛି କ'ଣ ପାଇଁ, ତାଙ୍କର ଯେଉଁ ରେଜଲ୍ଟଟି କାହିଁକି ପ୍ରକାଶ ହେଇପାରୁନି, କୌଣସି ରହିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏମିତି ହେଉନାହିଁ ତ ଅନ୍ୟ କୌଣସି କାରଣବଶତଃ ଏମିତି ହେଉନାହିଁ ତ, ଏ ସମସ୍ତ ତଥ୍ୟ ତ ନିଶ୍ଚିତ ପକ୍ଷେ ଦେବା କଥା। କାରଣ ଯେତେବେଳେ ବସିଛନ୍ତି ତାଙ୍କୁ କିଛି ନା କିଛି ତ ତାଙ୍କୁ ସହାନୁଭୂତି ମିଳୁ, କିଛି ନା କିଛି ତ ବାର୍ତ୍ତା ମିଳୁ, ଯାହାଫଳରେ ସେଇ ଯେଉଁ କରିଛନ୍ତି ଏଠି ଷ୍ଟ୍ରାଇକ୍ କରିଛନ୍ତି, ଷ୍ଟ୍ରାଇକ୍ରୁ ହଟନ୍ତୁ ଏବଂ ତାଙ୍କର ଦାବିରୁ ଓହରନ୍ତୁ ଏବଂ ଦାବି ତାଙ୍କର ପୂରଣ ହେଉ କି ନ ହେଉ ଅଲଗା କଥା, କିନ୍ତୁ ଆଟଲିଷ୍ଟ ଥରୁଟିଏ ଆସି ତାଙ୍କୁ ସେମାନଙ୍କ ସହିତ କଥା ହୁଅନ୍ତୁ, ତାଙ୍କର ଦାବି ଶୁଣନ୍ତୁ ଏବଂ ପୁରା କରିବା କଥା ବି ଚିନ୍ତା କରନ୍ତୁ। ତେବେ ଦେଖିବାକୁ ବାକି ରହିଲା ପ୍ରକୃତରେ କେତେ ଦିନ ଯେଉଁ ଓଏସ୍ଏସ୍ସିର କର୍ମଚାରୀ କିମ୍ବା ଓଏସ୍ଏସ୍ସିର କର୍ତ୍ତୃପକ୍ଷ ଆସି ତାଙ୍କ ସହିତ ଆସି କଥା ହେଉଛନ୍ତି ଏବଂ ତାଙ୍କର ସମସ୍ୟାର ସମାଧାନ କରିବା ସହିତ ତାଙ୍କୁ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ, ଏକ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ଭିତରେ ତାଙ୍କୁ ଷ୍ଟ୍ରାଇକ୍ ଭାଙ୍ଗିବା ପାଇଁ ମଧ୍ୟ କୁହନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅରୁଣ ଦେ, ସମୟ ଲାଇଭ୍।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।